ପାଣିର ସୁ ସୁ ଗର୍ଜନ, କେତେବେଳେ ପାଣି ସ୍ତର ବଢ଼ିଯିବ ଜଣା ନାହିଁ। ତଥାପି ନିଜ ଜୀବନକୁ ଡର ନାହିଁ। ନିଜ ପ୍ରାଣକୁ ପାଣି ଛଡ଼େଇ ପାଣିର ସୁଅକୁ କାଟି ଚାଲିଛି ଜଣେ ବାପା। ତା ମନରେ ଗୋଟିଏ ଚିନ୍ତା, ନିଜ ପିଲାକୁ ସୁରକ୍ଷିତ ଭାବରେ ନେଇ କିପରି ସେପାରିରେ ପହଞ୍ଚିବ। ୟାକୁ ଦେଖିଲେ ମନେ ପଡ଼େ ବଲିଉଡର ସୁପରହିଟ୍ ମୁଭି ବାହୁବଳୀ କଥା। ସିଏ ସିନା ସିଲଭର ସ୍କ୍ରିନ୍ର ବାହୁବଳୀ, କିନ୍ତୁ ଇଏ ସତସତିକା ବାହୁବଳୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ଏ ବାହୁବଳୀ, ଯିଏ ପିଲା ପାଇଁ ନିଜ ଜୀବନକୁ ତୁଚ୍ଛ କରିଦେଇଛି। ଜଣେ ନୁହେଁ, ଏଠି ଦୁଇ ଜଣ ବାହୁବଳୀ। ଏ ଦୃଶ୍ୟ ଖଣି ଖାଦାନର ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କେବଲାଙ୍ଗ ଅଞ୍ଚଳର। ଏଇଠାରୁ ଖଣି ଖୋଳି ନେଇ ରାଜ୍ୟଠୁ କେନ୍ଦ୍ର ସବୁ ମାଲାମାଲ। ବର୍ଷକୁ ସରକାର 20,000 କୋଟିରୁ ଅଧିକ ରାଜସ୍ୱ ପାଉଛନ୍ତି ଏହି ସ୍ଥାନରୁ। ହେଲେ ଦୀପତଳ ଅନ୍ଧାର ପରି ଏଠିକା ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏ ଦୃଶ୍ୟ ନିଜେ ଏହାର ପ୍ରମାଣ। ନା ଏଠି ରାସ୍ତାଘାଟ ସୁବିଧା ଅଛି, ନା ଶିକ୍ଷା ସ୍ୱାସ୍ଥ୍ୟର ଠିକଣା। ଆଉ ଅନେକ ଜାଗାରେ ତ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ବି ପୂରଣ ହୋଇପାରୁନି। ସବୁ ସମସ୍ୟା ପରେ ସମସ୍ୟା ବୋଧେ ଏଠିକା ଲୋକଙ୍କୁ ଏତେ ଶକ୍ତ କରି ଗଢ଼ିଛି, ଯାହା ପାଇଁ ପ୍ରଶାସନ କି ସରକାର କେହି ନାହାନ୍ତି। ସେଠି ସେମାନେ ନିଜେ ବଞ୍ଚିବା ଶିଖିଛନ୍ତି। ହଁ, କଷ୍ଟ ହେଉଛି, କିନ୍ତୁ ଜୀବନ ଯେ ଅସମ୍ଭବ ନୁହେଁ, ଏ ଦୃଶ୍ୟ ଚିତ୍କାର କରି କହୁଛି। ତଥାପି ମନରେ ବାରମ୍ବାର ପ୍ରଶ୍ନ ଉଠେ, ଏଠି ପ୍ରଶାସନ କରୁଛି କ'ଣ? ଖଣି ଅଞ୍ଚଳ ବିକାଶ ପାଇଁ ଯେଉଁ ଟଙ୍କା ଆସୁଛି, ଯାଉଛି କୁଆଡ଼େ? ଏଇ ମାଟିରୁ ମାଟି ଖୋଳି କିଏ କୋଟି କୋଟିରେ ଅଏସ କରୁଛି, ହେଲେ ସେ ମାଟିର ଅସଲ ମଣିଷ କିନ୍ତୁ ଘୋର ଅଭାବ ଅନାଟନ ଭିତରେ ଜୀବନ ବଞ୍ଚୁଛି। ସରକାର ପରେ ସରକାର ବଦଳିଲେଣି, ଖାଲି ଯାହା ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ହେଲେ ଲୋକଙ୍କ ଚିନ୍ତା ଯେମିତି ପ୍ରକୃତରେ କାହାରି ମନରେ ନାହିଁ। ଥିଲେ ହୁଏତ ଏବେକା ଦିନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳନ୍ତାନି।